ପ୍ରଦେଶରେ ସିପ୍ରା ନଦୀ ବା କ୍ଷିପ୍ରା ନଦୀ କୂଳରେ ଅବସ୍ଥିତ ଗଡ଼କାଳିକା ମନ୍ଦିର। ପ୍ରାଚୀନ ନଗରୀ ଅବନ୍ତିକା ବା ଏବର ଉଜ୍ଜୟିନୀର ପ୍ରାଚୀନତମ ଧର୍ମପୀଠଗୁଡ଼ିକ ମଧ୍ୟରେ ଗଡ଼କାଳିକା ମନ୍ଦିର ଅନ୍ୟତମ। ପ୍ରତିବର୍ଷ ଉଜ୍ଜୟିନୀର କାଳିଦାସ ମହୋତ୍ସବ ଅନୁଷ୍ଠିତ ହେବା ପୂର୍ବରୁ ଗଡ଼କାଳିକା ମନ୍ଦିରରେ ମାତାଙ୍କର ବିଶେଷ ପୂଜାପାଠ କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ କାଳଜୟୀ କବି କାଳିଦାସ ଏହି ମନ୍ଦିରରେ ପ୍ରାର୍ଥନା କରି ମାତାଙ୍କ ଆଶୀର୍ବାଦରୁ ମହାକବି ହୋଇପାରିଥିଲେ। କାଳିଦାସ ମାତାଙ୍କ ଆଶୀର୍ବାଦ ଲାଭ କରିବା ପରେ ସର୍ବପ୍ରଥମେ ତାଙ୍କ ମୁଖରୁ ମହାକାଳୀ ସ୍ରୋତ ବାହାରିଥିଲା ଏବଂ ସେ ଶ୍ୟାମଳା ଦଣ୍ଡକ ରଚନା କରିଥିଲେ। ଏହି ମନ୍ଦିର ପ୍ରକୃତରେ କେତେ ପ୍ରାଚୀନ ଅଜଣା। ମାତାଙ୍କର ପ୍ରତିମା ପୁରାଣ ବର୍ଣ୍ଣିତ ସତ୍ୟଯୁଗର ଏବଂ ମନ୍ଦିର ମହାଭାରତ ଯୁଦ୍ଧକାଳୀନ ବୋଲି ଧାର୍ମିକମାନେ ବିଶ୍ୱାସ କରନ୍ତି। ସପ୍ତମ ଶତାବ୍ଦୀରେ ସମ୍ରାଟ ହର୍ଷବର୍ଦ୍ଧନ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମନ୍ଦିରର ପୁନରୁଦ୍ଧାର କରାଇଥିଲେ। ଏବେକାର ମନ୍ଦିର ଗୋଆଲିୟରର ଶାସକମାନଙ୍କ ଦ୍ୱାରା ପୁନର୍ନିର୍ମିତ ହୋଇଛି। ଏହି ପ୍ରସିଦ୍ଧ ପୀଠରେ ମାତା ମହାକାଳୀଙ୍କ ସମେତ ମହାଲକ୍ଷ୍ମୀ ଓ ମା ସରସ୍ୱତୀ ପୂଜା ପାଉଛନ୍ତି। Bureau report, Rising Odisha.